ହ୍ୟାଲୋ, ନମସ୍କାର ଦୋସ୍ତୋ। ଆଜି ବାସ୍ ଛୋଟ ଗୋଟେ ଭିଡ଼ିଓ, ଯୋଉଥିରେ ଆମେ ଡିସ୍କସ୍ କରିବା କି ରିକ୍ରୁଟମେଣ୍ଟ ଯେଉଁ ଆସିଛି, ଯେଉଁ ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଏସ୍ଆଇ ଆଣ୍ଡ କନଷ୍ଟେବଲ ବାବଦରେ, ସେଇ ବାବଦରେ କଥା ହେବା। ଆଉ ଏଥିରେ ଯାହା ଯାହା ଥମ୍ବନେଲରେ ଅଛି, ସେ ବାବଦରେ ଆମେ ସବୁ କିଛି ଜାଣିବା। ଆଉ ସ୍ପେସିଆଲି ଏଥିରେ ମୁଁ ଫୋକସ୍ କରିବି, ଆପଣଙ୍କୁ ଟୋଟାଲ ସିଲାବସ୍ କହିଦେବି, ବୁଝିଗଲା କି ନାହିଁ? ବାସ୍ ଆପଣ ଏବେଠୁ ହିଁ ପ୍ରିପାରେସନରେ ଲାଗିଯାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ 100% ସକ୍ସେସ୍ ମିଳିଯିବ ଏଥିରେ, କିଛି ଭାବିବାର ନାହିଁ। ଚାଲନ୍ତୁ, ଆଉ ଯେଉଁମାନେ ଭାବୁଥିଲେ କି ଏଥିରେ ରିଜନିଂ ଆସିବ କି ନାହିଁ, ମ୍ୟାଥ୍ ଆସିବ କି ନାହିଁ, ଇମ୍ପୋର୍ଟାଣ୍ଟ କଥା ଅଛି, ଆସନ୍ତୁ ଭିଡ଼ିଓ ଦେଖିଲେ ଆପଣ ଏ ବିଷୟରେ ଟୋଟାଲ କମ୍ପ୍ଲିଟଲି ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଇଏ ହେଉଛି କନଷ୍ଟେବଲ ନୋଟିଫିକେସନ। ଆପଣ ଏଇଟା ପାଇଯାଇଥିବେ ପେପର କଟିଂ ଏଇଟା, ସେଥିପାଇଁ ଏଇଟା ନିଟ୍ ଆଣ୍ଡ କ୍ଲିୟର ଆସୁନି, ସେଥିପାଇଁ ଏଇଟା ଦେଖାଯାଉନି। ତ ମୁଁ ଆପଣଙ୍କୁ କହିଦେଉଛି, ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଏଥିରେ ଟୋଟାଲ ଭେକେନ୍ସି ଅଛି 244, 244 ଭେକେନ୍ସି ଅଛି ଆପଣଙ୍କର। ଏଥିରେ ସବୁ କ୍ୟାଟାଗୋରୀ ଅଛି। ଆଉ ଯେନ୍ ଅନରିଜର୍ଭରେ ସ୍ପେସିଆଲି ଅଧିକା ଅଛି, 1112 ଅଛି, 1112, ଠିକ ଅଛି। ମୁଁ କାହିଁକି ଅନରିଜର୍ଭ ମାନଙ୍କ ପାଇଁ କହିବି? କାହିଁକିନା ସେଥିରେ କଟଅଫ୍ ହିଁ ହାଇଯିବ, ଠିକ ଅଛି। ସେଥିପାଇଁ ମୁଁ ଅନରିଜର୍ଭ ମାନଙ୍କୁ ପ୍ରିଫରରେ ନେଇକି ଯିବି, କାହିଁକିନା ଅନରିଜର୍ଭ ମାନଙ୍କୁ ଫୋକସ୍ କଲେ ହିଁ ବାକି ସମସ୍ତେ ତା ଭିତରେ କ୍ୱାଲିଫାଏ ହେଇଯିବେ। ଚାଲନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ମାଗୁଛି, ଏଜ୍ ଅଛି 18+, ବୁଝିଗଲା କି ନାହିଁ? 18+ ରହିବେ, ମାନେ 18ରୁ ଏବଭ ହେଇଥିବା ଦରକାର ଆଉ 23ରୁ ବିଲୋ ହେଇଥିବା ଦରକାର, ବୁଝି ହଉଛି କି ନାହିଁ? ତାମାନେ କ'ଣ, 1 ଜାନୁଆରୀ 2021କୁ ଆପଣଙ୍କର ଏଜ୍ ୟାରି ଭିତରେ ହେଇଥିବା ଦରକାର, ଜାଣି ହେଇଗଲା? ତାମାନେ 18ରୁ ଅଧିକା ଥିବେ, ମାନେ କ'ଣ, ଯଦି 17 year 11 month 30 days ବି ଅଛି ନା, ତ ବି ଆପଣ ୟା ପାଇଁ କ୍ୱାଲିଫାଏ ହେଇପାରିବେ ନାହିଁ। ଆଉ ୟା ଭିତରେ ଯଦି 23 ଇୟର 1 ଡେ ବି ଯଦି ହେଇଯାଇଛି, ତାହେଲେ ବି ଆପଣ ୟା ପାଇଁ ଏଲିଜିବଲ ହେବେ ନାହିଁ। କେତେ ତାରିଖକୁ? 1 ଜାନୁଆରୀକୁ। 1 ଜାନୁଆରୀକୁ ଯଦି ଆପଣଙ୍କର ୟାରି ଭିତରେ ନାହିଁ, ତ ଆପଣ ୟା ପାଇଁ ଏଲିଜିବଲ ହେଇପାରିବେ ନାହିଁ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏଜ୍ ପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖାଯାଏ, ତାହେଲେ ଏଥିରେ ବେଶୀ କିଛି ମାଗିନି, ବା ସେଇ +2 ପିଲାଙ୍କ ପାଇଁ ମାଗିଛି। +2 ପିଲା, +2, ପ୍ରାୟତଃ +2 ଲେଭେଲର ପିଲାଙ୍କ ପାଇଁ ଅଛି। ଆଉ ଆଟଲିଷ୍ଟ କେବେ ନା କେବେ ଆପଣ ଓଡ଼ିଆ ଏକ୍ଜାମ ଦେଇଥିବା ଦରକାର, ମାନେ ଆପଣ ଯେଉଁ ମାର୍କସିଟ୍ ଆଣିଛନ୍ତି, ସେ ମାର୍କସିଟ୍ରେ ଓଡ଼ିଆ ନାଁରେ ଗୋଟେ ସ୍ଲଟ୍ ଥିବା ଦରକାର ଆଉ ସେଥିରେ ଆପଣଙ୍କର ମାର୍କ ଲେଖା ହେଇଥିବା ଦରକାର। ବାସ୍ ଏତିକି ଥିଲେ ଆପଣ ସାର୍ଟିଫିକେଟରେ ଆପଣ 100% ଇଏ ଏକ୍ଜାମ ପାଇଁ କ୍ୱାଲିଫାଏ, ଏକ୍ଜାମରେ ବସିବା ପାଇଁ କ୍ୱାଲିଫାଏ ହେଇଯିବେ। ତାପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ଅଛି କ'ଣ ନା, ଆପଣ ଯଦି କୌଣସି ଗୋଟେ ରେକଗ୍ନାଇଜ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସରେ ଯଦି କରିଥିବେ, ତାହେଲେ ଆପଣ ବି ସେଥିରେ ବି ବସିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆଉ ଏଥିରେ ଫିଜିକାଲ ଅଛି। ଫିଜିକାଲ ଟେଷ୍ଟ ପାଇଁ ଆପଣଙ୍କର ଅଛି 55, 55, ସରି, 168 ସେଣ୍ଟିମିଟର ଅଛି ଆପଣଙ୍କର ଜେନେରାଲ ପିଲା, ଯେଉଁମାନେ SEBC ଅଛନ୍ତି, ମେନ୍ ଜେନେରାଲ SEBC ଏମାନଙ୍କର ଯେଉଁମାନଙ୍କର ଅଛନ୍ତି ମେନ୍, ସେଇମାନଙ୍କ ପାଇଁ, ମେଲ୍ ପିଲାଙ୍କ ପାଇଁ ଅଛି 168 ଆଉ 58 କେଜି ଅଛି ଆପଣଙ୍କର ୱେଟ୍। ଆଉ ମିନିମମ୍ ୱେଟ୍ ଦେଖନ୍ତୁ, ଏଠି ମିନିମମ୍ ୱେଟ୍, କିଛି ମ୍ୟାକ୍ସିମମ୍ ନାହିଁ। ତାପରେ ଆପଣଙ୍କର ଏକ୍ସପାଣ୍ଡେବଲ ଚେଷ୍ଟ ଅଛି 84 ଆଉ ଅନଏକ୍ସପାଣ୍ଡେଡ ଆପଣଙ୍କର 79 ସେଣ୍ଟିମିଟର ଅଛି। ଆଉ ଓମେନ୍ସ ମାନଙ୍କର ସେମିତି କିଛି ନାହିଁ। ଆଉ ହାଇଟ୍ ଅଛି 158 ଆଉ 47.51 ଅଛି ଆପଣଙ୍କର ମିନିମମ୍ ଏଜ୍। ଆଉ SC ST ପିଲାଙ୍କ ପାଇଁ ଅଛି, ମେଲ୍ ମାନଙ୍କ ପାଇଁ, ଯେଉଁମାନେ ମେନ୍ ଅଛନ୍ତି ସେମାନଙ୍କୁ 163 ସେଣ୍ଟିମିଟର, 50 କେଜି ସେମାନଙ୍କ ମିନିମମ୍ ୱେଟ୍ ଅଛି। ଆଉ SC ST ପିଲା, SC ST women ମାନଙ୍କ ପାଇଁ 153, 153 ଆଉ 45 କେଜି ହେଉଛି ଆପଣଙ୍କର ସେମାନଙ୍କର ମିନିମମ୍। ଆଉ ଚେଷ୍ଟ ଏମାନଙ୍କର ଅଛି, ଯେଉଁମାନେ ମେନ୍ ପିଲାମାନଙ୍କ ପାଇଁ, ମେନ୍ SC ST main ପିଲାମାନଙ୍କ ପାଇଁ ଅଛି ଚେଷ୍ଟ 75 ଆଉ 81 ଅଛି ଏକ୍ସପାଣ୍ଡେବଲ ପରେ, ଠିକ ଅଛି। ଏଥିରେ ମୋର କିଛି କହିବାର ନାହିଁ, କାହିଁକିନା ଏଇଟା ସମସ୍ତେ ପ୍ରାୟତଃ ପଢି ଦେଇଥିବେ, ଏଇଟା ଜାଣି ଦେଇଛନ୍ତି, ତେଣୁ ଏଟାକୁ ମୁଁ ବେଶୀ ଫୋକସ୍ କରୁନି। ମୁଁ ଫୋକସ୍ କରିବି ଆପଣଙ୍କର ସିଲାବସ୍ ଉପରେ। ସିଲାବସ୍ ଦେଖନ୍ତୁ, ସିଲାବସ୍ ଆପଣଙ୍କର ଆସିଛି, ଏଇଟା ମୁଁ ଆଣିଛି ଆପଣଙ୍କର ଓଡ଼ିଶା ପୋଲିସ ଟ୍ୱିଟର ହ୍ୟାଣ୍ଡେଲରୁ, ବୁଝିହେଉଛି ନା? ଟ୍ୱିଟର ହ୍ୟାଣ୍ଡେଲରୁ ମୁଁ ଏଇଟା ଡାଉନଲୋଡ୍ କରିଛି। ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ବି ଦେଇଦେବି, ବୁଝିହେଲା କି ନାହିଁ? ସେଥିପାଇଁ ଆପଣ ଜମା ବ୍ୟସ୍ତ ବି ହେବେନି। ଆଉ ଆପଣ ସେଇଠୁ ଏଟାକୁ ଡାଉନଲୋଡ୍ କରିକି ୟା ଫିର୍ କରିକି ଆପଣ ସେଠି ଦେଖି ବି ପାରିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ କ'ଣ ଆସିବ ନା 25, ପାର୍ଟ 1 ଆସିବ 25 ମାର୍କ, ଆଉ ପାର୍ଟ ବିରେ ଆସିବ, ପାର୍ଟ ଏରେ, ପାର୍ଟ ବିରେ ଆସିବ 75 ମାର୍କ, ଯେଉଁଥିରେ କମ୍ପାରିଜନ୍ ଅଫ୍ କ୍ୱେଶ୍ଚନ୍ସ ଆସିବ ଓଡ଼ିଆ ଲାଙ୍ଗୁଏଜ, ବୁଝି ହେଉଛି କି ନାହିଁ, ଆଉ English language, arithmetic aptitude test। ଦେଖନ୍ତୁ, ଲେଖା ହେଇଛି ପୁରା arithmetic aptitude test and logical reasoning ସବୁ କିଛି ଆସିବ। ଆଉ ଏ ସବୁ +2 ଷ୍ଟାଣ୍ଡାର୍ଡରେ ହିଁ ଆସିବ। ତେଣୁ ଏବେଠୁ ଆପଣଙ୍କର ପ୍ରିପାରେସନ୍ 100% ଇନକ୍ରିଜ୍ କରନ୍ତୁ, ନହେଲେ 100% ବିଲୋ ହିଁ ରହିଯିବେ।
ବୁଝି ହେଉଛି କି ନାହିଁ? କାହିଁକି ନା ଆପଣ ଯୋଉ ଟାଇମରେ ଶୋଉଛନ୍ତି, ସେଇ ଟାଇମରେ କିଏ ନା କିଏ ପଢୁଛି। ତ 100% ସିଓର କି ନାହିଁ, ଯିଏ ପଢୁଛି ସେ ହିଁ ସିଲେକ୍ସନ ନେବ। ତ ସେଥିରେ ଆପଣ ଜମା ବି ହେଳା କରନ୍ତୁ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି କମ୍ପାରିଜନ ଟେଷ୍ଟ, କ୍ୱେଶ୍ଚନ ଟେଷ୍ଟ ଏଠି ଅଛି। ଆଉ ପାସିଂ ଯେଉଁମାନେ ଡିପ୍ଲୋମା ଅଛନ୍ତି, ସେମାନେ କମ୍ପ୍ୟୁଟର ନଲେଜ ଉପରେ ଅଛି ଆଉ ଏମାନେ ହିଁ ଦେବେ। ବୁଝି ହେଉଛି କି ନାହିଁ? ଆଉ ଯେଉଁ ତାପରେ ନେକ୍ସଟ ଅଛି ଆପଣଙ୍କର ଦେଖନ୍ତୁ ରିଟେନ୍ ଟେଷ୍ଟ। ଆଉ ଏଥିରେ ଦେଖନ୍ତୁ, କୌଣସି ପ୍ରକାର ଫିକ୍ସ ହେଇନି କି ଏଇଟା OMR ସିଟ୍ରେ ହେବ ନା OCR ରେ ହେବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଏ ପର୍ଯ୍ୟନ୍ତ କିଛି ବି ଫିକ୍ସ ହେଇନି। ଇଏ ଆପଣଙ୍କୁ ଫିକ୍ସ ହେଲା ପରେ ନେକ୍ସଟ ନୋଟିଫିକେସନ ଆସିଲେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଅପଡେଟ୍ କରେଇ ଦେବି। ତେଣୁ ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଦେଖନ୍ତୁ, ଆଉ ଇଏ କ୍ୱେଶ୍ଚନ ଆସିବ ଆପଣଙ୍କର ଇଂଲିଶରେ ୟା ତ ଓଡ଼ିଆରେ, ବାସ୍ ଏଇ ଦୁଇଟା ହିଁ ଆସିବ। ୟା ତ ଇଂଲିଶରେ ଆସିବ, ନହେଲେ ଓଡ଼ିଆରେ, ହିନ୍ଦୀ ଲାଙ୍ଗୁଏଜରେ ଏଠି ଆସିବ ନାହିଁ। ନେକ୍ସଟ, ଆପଣ ଯୋଉଥିରେ ଠିକ୍ କରୁଛନ୍ତି, ଯୋଉଟା ଠିକ୍ କରୁଛନ୍ତି, ଯୋଉ କ୍ୱେଶ୍ଚନ, ଆଉ ଏ ସବୁ multiple type question ଆସିବ, ଯୋଉଥିରେ ୱାନ୍ କ୍ୱେଶ୍ଚନରେ ଫୋର୍ ଅପସନ୍ସ ଥିବ। ଆଉ ପ୍ରତି କ୍ୱେଶ୍ଚନ 1 ମାର୍କର। ଯୋଉଟା ଆପଣ ଠିକ୍ କରିବେ, ତା ପାଇଁ 1 ମାର୍କ ପାଇବେ, ଆଉ ଯୋଉଟା ରଙ୍ଗ ହବ, ତା ପାଇଁ 0.25 ମାର୍କର ମାଇନସ୍ ହବ। ତାମାନେ ଯଦି ଗୋଟେ କ୍ୱେଶ୍ଚନ କରିକି ଭୁଲ କରିଛନ୍ତି, ତାହେଲେ 1.005 ମାର୍କ ଆପଣ କ'ଣ କରିବେ? ହରେଇବେ। ବୁଝିପାରୁଛନ୍ତି? ତାମାନେ 1.25 ମାର୍କର ଆପଣ ମାଇନସ୍ ହେଇଯିବ ଯଦି ଆପଣ ଗୋଟେ କ୍ୱେଶ୍ଚନ କରିକି ଭୁଲ କରିଛନ୍ତି। ଆଉ ଯୋଉଟା କରିନାହାନ୍ତି, ତା ପାଇଁ କୌଣସି ପ୍ରକାରର ଏଜ୍ ସରି ନମ୍ବର କାଲକୁଲେସନ ନାହିଁ, ତାମାନେ ସେଟା ଆପଣଙ୍କର କାଉଣ୍ଟ ହବ ନାହିଁ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଭ୍ୟାକେନ୍ସି ଯୋଉ ଅଛି, ଯେତିକି ଭ୍ୟାକେନ୍ସି ଅଛି ତାର ଥ୍ରୀ ଟାଇମ୍ସ। ବୁଝିପାରୁଛନ୍ତି? ତାମାନେ ଆପଣଙ୍କର ଭ୍ୟାକେନ୍ସି ଥିଲା କେତେ? ଭ୍ୟାକେନ୍ସି ଥିଲା ଆପଣଙ୍କର 244, 244 ଭ୍ୟାକେନ୍ସି ଥିଲା। ବୁଝିପାରୁଛନ୍ତି କି ନାହିଁ? 244 ଭ୍ୟାକେନ୍ସି ଥିଲା, ୟାର ତିନି ଗୁଣା। ତିନି ଗୁଣା ମାନେ ଆପଣଙ୍କର ହେଇଯିବ କେତେ? 24 ତିରି 72, 72, ଇଏ ହେଇଯିବ 12। ତ ଆପଣଙ୍କର ହେଇଯିବ କେତେ? 732, 732 number of ଆପଣଙ୍କର ହେଇଯିବ କ'ଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ। କ'ଣ ପାଇଁ? ଏଫିସିଏନ୍ସି, ପିଇଟି ପାଇଁ। ବୁଝିପାରୁଛନ୍ତି କି? ଫିଜିକାଲ ଏଫିସିଏନ୍ସି ପାଇଁ। ଆଉ ଫିଜିକାଲ ଏଫିସିଏନ୍ସିରେ ଆପଣମାନେ ଏଇଟା ତ ଜାଣିଥିବେ। ଆଉ ଯେଉଁମାନେ, ହଁ, ଇମ୍ପୋର୍ଟାଣ୍ଟ କଥା, ଏ ସବୁ କିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଟାଇମ୍ ଭିତରେ ଯଦି ଆପଣ କଭର ନ କରିବେ, ତାହେଲେ 100% ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତାମାନେ କ'ଣ? ସପୋଜ ଏଠି ଦେଖନ୍ତୁ, 1.6 କିଲୋମିଟର ଅଛି, କଭର କରିବ କେତେ ମିନିଟ୍ରେ? 7 ମିନିଟ୍ରେ। ତାମାନେ କ'ଣ? ଆପଣଙ୍କୁ 6.16, sorry, 59 ମିନିଟ୍ରେ ହିଁ ଆପଣ କଭର କରିବାକୁ ପଡ଼ିବ, ୟା ତ 7 ମିନିଟ୍ରେ। ନହେଲେ ଯଦି 7.1 ହେଇଯିବ, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତାମାନେ ଆପଣଙ୍କୁ ଏଠି କୌଣସି ପ୍ରକାର ମାର୍କ ମିଳିବନି। ଯେମିତି ରାଲିରେ ଯେମିତି ଥାଏ କି ଆପଣଙ୍କର ରନିଂ ପାଇଁ ଏତିକି ମିନିଟ୍ ଭିତରେ ଆସିଲେ ଏତିକି ମାର୍କ ମିଳେ, ସେମିତି ଏଠି କିଛି ବି ଦେଖନ୍ତୁ କାଟାଗୋରାଇଜ କରିନି। ତେଣୁ ତା ପାଇଁ ଆପଣ କେବେ ବି ଭାବିବେ ନାହିଁ। ତେଣୁ ଆପଣଙ୍କୁ କେବଳ ଦେଇଛି କି କ୍ୱାଲିଫାଇ କରନ୍ତୁ। ବୁଝିପାରୁଛନ୍ତି କି ନାହିଁ? ତାମାନେ 7 ମିନିଟ୍ ଭିତରେ ଆପଣଙ୍କୁ ଯୋଉ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟକୁ ହିଟ୍ କରିବାର ଅଛି 7 ମିନିଟ୍ ଭିତରେ। ଯଦି 7 ମିନିଟ୍ରୁ ପାର ହେଇଗଲା, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ନେକ୍ସଟ ସେମ୍ ଜିନିଷ ଦେଖନ୍ତୁ ଅଛି, ଏଠି ବି ସେଇ ଅଛି, 7 ମିନିଟ୍, ସରି, 9 ମିନିଟ୍ ଅଛି ଫିମେଲ ମାନଙ୍କ ପାଇଁ ୟା ଫିର ଓମେନ୍ ମାନଙ୍କ ପାଇଁ 9 ମିନିଟ୍ ଅଛି। ଠିକ୍ ସେମ୍ ଟୁ ସେମ୍ କ୍ରାଇଟେରିଆ ଅଛି ଆପଣଙ୍କର। ଆଉ କିଛି ୟା ଭିତରେ କହିବା ପାଇଁ ନାହିଁ ମୁଁ ଭାବୁଛି। ତାପରେ ନେକ୍ସଟ ଆସିଯିବା ଆପଣଙ୍କର SI ଉପରକୁ। ଟାଇମ୍ ୱେଷ୍ଟ ଜମା ବି କରିବାନି। ଦେଖନ୍ତୁ, ଏଠି ଟୋଟାଲ ବହୁତ ବଡ଼ ଭେକେନ୍ସି ଅଛି, 477। ବୁଝିପାରୁଛନ୍ତି ନି? 477। ମୋ ହିସାବରେ ତ ବହୁତ ଲମ୍ବା ପ୍ରୋସେସ, ବହୁତ ଅଧିକା ଭେକେନ୍ସି ଅଛି ଏଇଥରକ, ଆଉ ବହୁତ ବଡ଼ ଅପରଚ୍ୟୁନିଟି ବି। ଆଉ ଯେଉଁମାନେ ବହୁତ ଦିନରୁ ୱେଟ୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିଯାଇଛି। ତେଣୁ ପଢ଼ାପଢ଼ିରେ 100% ଦିଅନ୍ତୁ ଆଉ 100% ଇନକ୍ରିଜ୍ ବି କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଠି ସେମ୍ ଟୁ ସେମ୍, କିଛି କହିବାର ନାହିଁ, କିଛି ବି ଫରକ ନାହିଁ। କେବଳ ଗୋଟିଏ ଜିନିଷ ଫରକ କ'ଣ? ଏଜ୍। ଦୁଇଟା ଜିନିଷ ଫରକ ଅଛି ବାସ୍, ଆଉ କିଛି ଫରକ ନାହିଁ। ଦୁଇଟା ଜିନିଷ, ଗୋଟେ ହେଉଛି ଏଜ୍। ଏଜ୍ରେ ସେଠି ଥିଲା 18, ଏଠି ହେଇଯିବ ଆପଣଙ୍କ 21ରୁ ଏବଭ ଥିବା ଦରକାର ଆଉ 25ରୁ ବିଲୋ। କେବେ? ସେଇ 1 ଜାନୁଆରୀ 2021କୁ, 2000କୁ 21 ବେଳକୁ ଆପଣଙ୍କର ଏଜ୍ ୟାରି ଭିତରେ ଥିବା ଦରକାର। ବୁଝି ହେଉଛି କି? ୟାଠୁ ବିଲୋ ହେଲେ ବି ହବନି, ୟାଠୁ, ସରି, ୟାଠୁ ବିଲୋ ହେଲେ ହବନି କି ୟାଠୁ ଉପରେ ହେଲେ ହବନି। ତାମାନେ କ'ଣ? 21ରୁ 25 ଭିତରେ ରହିବା ନିହାତି ଦରକାର। ଆଉ ଠିକ୍ ସେମ୍ ଟୁ ସେମ୍ ଏଠି ସବୁ ସେଇ ଆସିବ, ମଲ୍ଟିପୁଲ ଟାଇପ୍ କ୍ୱେଶ୍ଚନ୍ ଆସିବ, ସବୁ କିଛି କ୍ୱେଶ୍ଚନ୍ ଆସିବ ମଲ୍ଟିପୁଲ ଟାଇପ୍। ଗୋଟେ କ୍ୱେଶ୍ଚନ୍ ଥିବ, ତାର ଫୋର୍ ଅପସନ୍ସ ଥିବ। ଆଉ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ କ୍ୱେଶ୍ଚନ୍ ଭୁଲ କଲେ 0.25 ମାର୍କ ମାଇନସ୍। ଆଉ ଯଦି ଗୋଟିଏ କ୍ୱେଶ୍ଚନ୍ କରିକି ଆପଣ ସେଇ କ୍ୱେଶ୍ଚନକୁ ରଙ୍ଗ ବି କଲେ, ତାହେଲେ ଆପଣଙ୍କୁ କେତେ ମିଳିବ? ସେଇ କ୍ୱେଶ୍ଚନ୍ ପାଇଁ 1.25ର ମାଇନସ୍ ବି ମିଳିବ। ବୁଝିପାରୁଛନ୍ତି କି ନାହିଁ? ତାମାନେ ଯଦି କନଫ୍ୟୁଜ ହେଉଛନ୍ତି, ଦେଖନ୍ତୁ, ସପୋଜ ମୁଁ କହିଲି ଗୋଟେ କ୍ୱେଶ୍ଚନ୍ ଆପଣ ରଙ୍ଗ କରିଦେଲେ, ମାନେ ଇଏ 1 ମାର୍କ ତ କଟିଲା, ତା ସହିତ 0.25 ଆଉ ଏଡିସନାଲରେ ମାଇନସ୍ ରହିବ। ତେଣୁ ଆପଣ ରଙ୍ଗ କ୍ୱେଶ୍ଚନ୍ କରିବେନି, ଯେମିତି ସେଇଭଳିଆ କ୍ୱେଶ୍ଚନ୍ କରନ୍ତୁ, ୟା ଫିର ଯୋଉଟା ନ ଜାଣିଛନ୍ତି ଡାବା ମାରନ୍ତୁ ନାହିଁ। ବୁଝିହେଲା କି ନାହିଁ? ଆଉ ଇଏ ବହୁତ ବଡ଼ ଫ୍ୟାକ୍ଟର କ୍ରିଏଟ୍ କରିବ ଯୋଉମାନେ ପାଖାପାଖି କଟଅଫ୍ରେ ରହିବେ। ଆଉ ନେକ୍ସଟ ଆସିବ ଆପଣଙ୍କର ଜେନେରାଲ। ଜେନେରାଲ ପିଲାଙ୍କ ପାଇଁ ହାଇଟ୍ ଅଛି ଆପଣଙ୍କର 6168 centimeter, 55 age ଅଛି। ସେମ୍ ଟୁ ସେମ୍, ପୁରା ଏକଦମ ଏକା, କିଛି ବି ଏଥିରେ ଫରକ ନାହିଁ। ସବୁ କିଛି ସେଇ ସେମ୍ ଭଳିଆ ଅଛି। ତେଣୁ କହିକି ଟାଇମ୍ ୱେଷ୍ଟ କରିବାର କିଛି ଦରକାର ନାହିଁ। ନେକ୍ସଟ ଆମେ ଯିବା। ଆଉ ହଁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆମର କନଷ୍ଟେବଲ ପାଇଁ, କନଷ୍ଟେବଲ ପିଲାଙ୍କ ପାଇଁ ମୁଁ କହିଦେଉଛି, ଏଠି ଆସିବ 220 ରୁପିଜ୍। ବୁଝିପାରୁଛନ୍ତି? ମାନେ 220 ଟଙ୍କା ଆପଣଙ୍କର ଅଛି। ଆଉ ୟା ପାଇଁ ଆପଣଙ୍କର ଅଛି ମାନେ ଦେଖନ୍ତୁ, ଏଠି ଲେଖା ହେଇଛି 285, 285 ରୁପିଜ୍ ଆପଣଙ୍କର ଅଛି। 285 ରୁପିଜ୍ ଆପଣଙ୍କର ଅଛି। ଆଉ ନେକ୍ସଟ ଦେଖନ୍ତୁ, ତାପରେ ଆସିବା ଆମର ସିଲାବସ୍। ଏଇଟା ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋ ହିସାବରେ ତ ଏଇଟା ହେଉଛି ବ୍ୟାକବୋନ୍। ତେଣୁ ଏଇଟାକୁ ହିଁ ଭଲକିନା ଦେଖନ୍ତୁ। ଇଏ ତ ସମସ୍ତେ ଜାଣିଛନ୍ତି। ଏଥିରେ ମୁଁ ଆପଣଙ୍କୁ କହିବି ସାରିଛି କି ଆଟଲିଷ୍ଟ ଓଡ଼ିଆ କୋଉଠି ନା କୋଉଠି ଆପଣଙ୍କ ସାର୍ଟିଫିକେଟରେ ଗୋଟେ ସ୍ଲଟ୍ ଥିବା ଦରକାର, ଯୋଉଠି ଲେଖା ହେଇଥିବ ଓଡ଼ିଆ ଆଉ ମାର୍କ ସିକ୍ୟୁର। ବାସ୍, ଏତିକି ହିଁ ଥିବା ଦରକାର। ତେଣୁ ୟା ଉପରେ କିଛି ବେଶୀ ଏକ୍ସପ୍ଲାନେସନ ଦେବା ଆମର ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, ଏଠି ଦି ପ୍ରକାରରେ ଏକ୍ଜାମ ହବ, ଗୋଟେ ପେପର 1, ଗୋଟେ ପେପର 2। ବୁଝିଲେ ନାହିଁ? ପେପର 1ରେ ଆପଣଙ୍କୁ 100 ମାର୍କର କ୍ୱେଶ୍ଚନ ଆସିବ ଆଉ 100 ମାର୍କକୁ 90 ମିନିଟ୍ ମିଳୁଛି ଆଉ 200 ମାର୍କକୁ ଏଠି ମିଳିବ 180 ମିନିଟ୍। ବୁଝିଗଲା କି ନାହିଁ? ଆପ୍ରୋକ୍ସିମେଟଲି ସେମ୍ ଟୁ ସେମ୍, କିଛି ଫରକ ପଡ଼ିବ ନାହିଁ। କିନ୍ତୁ କେବଳ କ୍ୱେଶ୍ଚନର ଅଧିକା ପଡ଼ି ଅଧିକା ମିଳିଯିବ ଆଉ ସେଇ ଅନୁସାରେ ଟାଇମ୍ ବି ଇନକ୍ରିଜ୍ ହେଇଯାଉଛି। ତାହେଲେ ଆପଣଙ୍କୁ ଟୋଟାଲ 300 ମାର୍କର କ୍ୱେଶ୍ଚନ ଦେବାକୁ ପଡ଼ିବ ଏସ୍ଆଇ ପାଇଁ। ବୁଝିହେଉଛି ନା? ସବ୍ ଇନ୍ସପେକ୍ଟର ବନିବା ପାଇଁ ଆପଣଙ୍କୁ 300 କ୍ୱେଶ୍ଚନର ଆନ୍ସର ଦେବାକୁ ପଡ଼ିବ, ଯୋଉଥିରେ କି ଇଂଲିଶ ଅଛି। ପେପର 1ରେ ଇଂଲିଶ ଲାଙ୍ଗୁଏଜ ଅଛି, ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ। ବୁଝି ହେଉଛି କି ନାହିଁ? ଆଉ ଇମ୍ପୋର୍ଟାଣ୍ଟ କଥା ୟା ଭିତରେ ବି ସେଇଆ କି ଏଠି ଇଏ ଟୋଟାଲ ଏ ଯୋଉ ଟୋଟାଲ ଅଛି ଆପଣଙ୍କର general science, sorry, general studies ଯୋଉ ଅଛି, ଜେନେରାଲ ଷ୍ଟଡି ଆଉ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜକୁ ଏଠି ଆଉ ଥରେ ସେମାନେ ପୁରା ଡିଷ୍ଟ୍ରିବ୍ୟୁଟ କରିକି ଦେଇଛନ୍ତି ଏକଦମ ପୁରା କ୍ଲାରିଟିର ସହିତ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଥିଲି କି ଏଠି ବି ସେଇ ସେମ୍ ଟୁ ସେମ୍, 1 କ୍ୱେଶ୍ଚନ ଠିକ୍ କରିବ 1 ମାର୍କ ଆଉ 0.25 ମାର୍କ କଟିବ ଯଦି ଗୋଟେ ଗୋଟେ କ୍ୱେଶ୍ଚନ ରଙ୍ଗ କରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ଜେନେରାଲ ସାଇନ୍ସ ଅଛି। ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଏମାନେ ଇଂଲିଶ ଇଏ ଆସିବ ଗ୍ରାଜୁଏଟ୍ ଲେଭେଲରେ। ବୁଝି ହେଉଛନ୍ତି କି ନାହିଁ? ଏଥିରେ ଇଂଲିଶ ଆସିବ ଗ୍ରାଜୁଏଟ୍ ଲେଭେଲରେ। ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଗ୍ରାଜୁଏଟ୍ ଲେଭେଲରେ ହିଁ କ୍ୱେଶ୍ଚନ ଆସିବ। ଆଉ ଏଥିରେ କ'ଣ କମ୍ପ୍ରେହେନ୍ସନ୍ ଆସିବ। କମ୍ପ୍ରେହେନ୍ସନ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଲେଭେଲର କ୍ୱେଶ୍ଚନ ଆସିବ। ମୋ ହିସାବରେ ତ ବ୍ୟାଙ୍କିଂ ଲେଭେଲ, ମତେ କାହିଁ ଲାଗୁନି ବ୍ୟାଙ୍କିଂ ଲେଭେଲ ଆସିଲା ଭଳିଆ। ବ୍ୟାଙ୍କିଂରୁ ଡାଉନୱାର୍ଡ ଆସିବ, କାହିଁକିନା ଭୋକାବୁଲାରୀ ସେଥିରେ ବହୁତ ହାଇ ଥାଏ, ତ ତାଠୁ କମ୍ ଆସିବ, ବଟ୍ ବ୍ୟାଙ୍କିଂ ଷ୍ଟାଇଲରେ ହିଁ କ୍ୱେଶ୍ଚନ ଆସିବ। ଆଉ ଏବେଠୁ 100% ଦିଅନ୍ତୁ। ଆପଣଙ୍କୁ କହିଲି, 100% ଆପଣ ସିକ୍ୟୋର କରିବେ ସକ୍ସେସ୍। ଆଉ ଭୋକାବୁଲାରୀ ଦେଖନ୍ତୁ, ଏଥିରେ କମ୍ପ୍ରେହେନ୍ସନ୍ ଅଛି, ପେଜେସ୍ ପାସେଜ ପଢ଼ିକି ଆନ୍ସର କରିବେ। ତାପରେ ଆଣ୍ଟୋନିମ୍, ସିନୋନିମ୍ ଏସ୍ଏସ୍ସି ପିଲାଙ୍କ ଭଳିଆ ଏଥିରେ ବି ଅଛି। ତାପରେ ଆପଣ ନଲେଜ, ଗ୍ରାମାର ନଲେଜ ଅଛି, ଗ୍ରାମାଟିକାଲ ନଲେଜ ବି ଅଛି। ଆଉ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ସେମ୍ ଟୁ ସେମ୍ ପାସେଜ ପଢ଼ିକିନା ଆନ୍ସର ଦେବେ ଆଉ ଭୋକାବୁଲାରୀ ଅଛି। ଆଉ ନେକ୍ସଟ ଅଛି ଆପଣଙ୍କର କ'ଣ? ନେକ୍ସଟ ଅଛି ଆପଣଙ୍କ ଟ୍ରାନ୍ସଲେସନ। କୋଉଠୁ? ଓଡ଼ିଆରୁ, ସରି, ଇଂଲିଶରୁ ଓଡ଼ିଆ। ବୁଝିପାରୁଛନ୍ତି? ତାମାନେ ଇଂଲିଶରେ ଥିବ, ଇଂଲିଶରେ ସେଣ୍ଟେନ୍ସ ଦେଇଥିବ, ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ବୁଝିପାରୁଛନ୍ତି କି ନାହିଁ? ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ପ୍ରାୟତଃ ସମସ୍ତେ ଏଇଟା କରିପାରିବେ ଆଉ ମୁଁ ଭାବୁଛି ଏଇଟା ସମସ୍ତେ 100 ଟୁ 100 ମାର୍କ ଆଣିବାକୁ, ମାନେ ସରି, 100% ମାର୍କ ଆଣିବାକୁ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ତାପରେ ଆସିବ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ବାବଦରେ ତ ଆପଣ ଜାଣିଛନ୍ତି, ଏସ୍ଏସ୍ସି ଯେଉଁମାନେ ଦେଉଛନ୍ତି ଏକ୍ଜାମ, ସେମାନେ 100% ଜାଣିଥିବେ। ଏଥିରେ କୌଣସି ପ୍ରକାର ଲିମିଟ୍ ନାହିଁ, ଅନଲିମିଟେଡ୍ ଜିନିଷ ଅଛି। ତେଣୁ ଆପଣଙ୍କୁ ଯେତେ ସବୁ କିଛି ପଢ଼ିବାକୁ ପଡ଼ିବ। ଏଥିରେ ଫାର୍ଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଜେନେରାଲ ସାଇନ୍ସ ବାବଦରେ। ସାଇନ୍ସରେ ଯେକୌଣସି ରିସର୍ଚ୍ଚ ଅଛି, ଟେକ୍ନୋଲୋଜି ଅଛି, ଡେଭଲପମେଣ୍ଟ, ସବୁ କିଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ କରେଣ୍ଟ ଇଭେଣ୍ଟ ତ ଏସବୁ ଜାଣିଛନ୍ତି ଆପଣଙ୍କର ଯେକୌଣସି ବି ଜିନିଷ ବର୍ତ୍ତମାନ ଚାଲିଛି, ଯେଉଁ କରେଣ୍ଟ ଇଭେଣ୍ଟ, G7 summit ଏବେ ତ ରିସେଣ୍ଟ ଉପରେ କାଲି ଆଜି ହିଁ ଚାଲିଛି, ଯେଉଁ ବହୁତ କିଛି ଡେଭଲପମେଣ୍ଟ ହେଇଛି ତା ଦେହରେ। ଓଡ଼ିଶା ନା ସରି, ଇଣ୍ଡିଆ ବି ତା ଦେହରେ ପାର୍ଟିସିପେଟ୍ ଥିଲା, ବଟ୍ ୱେବରେ ଥିଲା। କରୋନା ପାଇଁ ନରେନ୍ଦ୍ର ମୋଦି ପାର୍ଟିସିପେଟ୍ କରିନଥିଲେ ସେଥିରେ। ତ ଏ ବିଷୟ ଏଇସବୁ କ୍ୱେଶ୍ଚନ୍ ଆସିବ। ତାପରେ ଆହୁରି କିଛି ବହୁତ କିଛି କ୍ୱେଶ୍ଚନ୍, ଆଉ ପ୍ରାୟତଃ ବିଶେଷ କରି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଫୋକସ୍ କରିକି ଯିବେ, ଏଥିରୁ ବହୁତ କିଛି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ହିଷ୍ଟ୍ରି। ହିଷ୍ଟ୍ରି ଅଛି। ହିଷ୍ଟ୍ରି ଟୋଟାଲ ମାନେ ଆପଣଙ୍କର ଆନ୍ସିଏଣ୍ଟ ବି, ମେଡିଆଭାଲ ବି ଆଉ ମଡର୍ନ, ଏ ସବୁ କିଛି ଅଛି ୟା ଭିତରେ, ଟୋଟାଲ କମ୍ପ୍ଲିଟ୍। ବୁଝିପାରୁଛନ୍ତି? ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ଅଛି। ତେଣୁ ଆପଣ ସବୁ କିଛି ଫୋକସ୍ କରିକି ଯିବେ। ଆଉ Indian geography and world geography ଦେଖନ୍ତୁ। ୱାର୍ଲଡ ଜିଓଗ୍ରାଫି, ଇଣ୍ଡିଆନ ଜିଓଗ୍ରାଫି ତ ସମସ୍ତେ ପଢୁଛନ୍ତି। ଆମେ ଏସ୍ଏସ୍ସି ପିଲା ହିଁ ଇଣ୍ଡିଆନ ଜିଓଗ୍ରାଫି ପଢୁଛୁ ଆଉ ୱାର୍ଲଡ ଜିଓଗ୍ରାଫି ପଢୁଛୁ। ତେଣୁ ଯେଉଁମାନେ ହିଁ ଏସ୍ଏସ୍ସି ଲେଭେଲର କ୍ୱେଶ୍ଚନ୍ ହିଁ ଏଥିରେ ଆସିବାକୁ ମୁଁ ଏକ୍ସପେକ୍ଟ କରୁଛି। ତଥାପି ଦେଖନ୍ତୁ କ'ଣ କୋଉ ଟାଇପର କ୍ୱେଶ୍ଚନ୍ ଆସୁଛି, କାହିଁକି ନା ଏଥର କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରାୟତଃ ଚେଞ୍ଜ ହେବ। କାହିଁକି ନା ଏଥର କହିଦେଇଛନ୍ତି ଯୋଉ ଡିଜି, ସେ କହିଛନ୍ତି କି ଏଥର ବହୁତ କିଛି କ୍ୱେଶ୍ଚନ୍, ମାନେ ଏକ୍ଜାମର ପ୍ୟାଟର୍ନ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ କିଛି ଚେଞ୍ଜ ହେବ। ଆଉ ଇଣ୍ଡିଆନ ପଲିଟି ଦେଖନ୍ତୁ, ଇଣ୍ଡିଆନ ପଲିଟିରେ ଟୋଟାଲ ସବୁ କିଛି ଆସିବ କ୍ୱେଶ୍ଚନ୍। ମାନେ ଏତିକି ଦେଇଛି, ହେଲା କି ନାହିଁ? ଦେଖନ୍ତୁ, ଏତିକି ଦେଇଛି, ବଟ୍ ୟା ଭିତରୁ ମତେ କାହିଁ ଲାଗୁନି କିଛି ଆସିଲା ଭଳିଆ, କାହିଁକିନା ୟା ଭିତରେ ତ ପିଲା ବହୁତ କିଛି ଜାଣିଛନ୍ତି। ୟା ଭିତରେ ହିଁ ଯଦି କ୍ୱେଶ୍ଚନ୍ ଆସିବ ତ ସମସ୍ତେ ସିଲେକ୍ଟ ହେଇଯିବେ ମୋ ହିସାବରେ। ତାମାନେ ଆପଣ ଭାବିକି ଚାଲନ୍ତୁ କି ୟାର ଦିଗୁଣା କ୍ୱେଶ୍ଚନ୍ ଆସିବ। ବୁଝିପାରୁଛନ୍ତି ନାଇଁ? ବାସ୍ ଏତିକି ଦେଇଛି। ଆପଣ ପଲିଟି ମାନେ ଯେତିକି ବୁଝୁଛନ୍ତି ସେତିକି, ଟୋଟାଲ କନଷ୍ଟିଟ୍ୟୁସନ ପାଖରୁ ଆରମ୍ଭ କରିକି ଆପଣଙ୍କର କୋଣଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ, ଇଲେକ୍ସନ କମିଶନ ଯେତିକି ଷ୍ଟାଚୁଟାରୀ ବଡି, ସବୁ କିଛି, ସବୁ ବାବଦରେ ଆପଣ ନଲେଜ ନିଅନ୍ତୁ, ତାପରେ ହିଁ ଯାଇକିନା ଏକ୍ଜାମରେ ଦେବେ। ଭାବିକି ଚାଲିଯିବେନି କି କେବଳ ଏତିକି ହିଁ ଆସିବ ଏକ୍ଜାମରେ, ଠିକ ଅଛି? ଆଉ ପ୍ଲାନିଂ କମିଶନ ମୋ ହିସାବରେ ତ ଏକ୍ଜାମରେ କ୍ୱେଶ୍ଚନ ଆସିବନି, କାହିଁକିନା ଏକ୍ଜାମ ପ୍ଲାନିଂ କମିଶନରୁ କିଛି କ୍ୱେଶ୍ଚନ ଆସିବନି। ଯଦି ଆସିବ ତ ୟା ତ ଥାର୍ଡରୁ, third, second, first, first, second, third ଆଉ ସିକ୍ସ, ବାସ୍ ଏତିକି ଇମ୍ପୋର୍ଟାଣ୍ଟ ପ୍ଲାନିଂ କମିଶନରେ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ମେଣ୍ଟାଲ ଏବିଲିଟି, ମେଣ୍ଟାଲ ଏବିଲିଟି ରିଜନିଂରେ ଆପଣ ଏଟା ଜାଣିଛନ୍ତି, ଏଟା ମୁଁ ଆପଣଙ୍କୁ ହେଲ୍ପ କରିଦେବି, କିଛି ଭାବିବାର ନାହିଁ। ଆଉ ନ୍ୟୁମେରିକାଲ ଟେଷ୍ଟ, ଇଏ ଆରିଥମେଟିକ୍ ପାର୍ଟରେ ଆସିବ। ଆରିଥମେଟିକ୍ ପାର୍ଟ ମାନେ ଆପଣଙ୍କର ଦେଖନ୍ତୁ, ଏଠି ଲେଖିଦେଇଛି ability, numerical ability and arithmetic test of HSC, ମାନେ 10th ଲେଭେଲର ଷ୍ଟାଣ୍ଡାର୍ଡରେ ଆସିବ। ଦେଖନ୍ତୁ ଏଠି ଗ୍ରାଜୁଏସନ, ଦେଖନ୍ତୁ ଏଠି କ'ଣ ଲେଖିଥିଲା 10thରେ। ଦେଖନ୍ତୁ ଏଠି ଲେଖା ହେଇଛି ଇଂଲିଶ ଗ୍ରାଜୁଏସନ ଲେଭେଲରେ, ଏଠି ଗ୍ରାଜୁଏସନ ଲେଭେଲରେ ଲେଖା ହେଇଛି, ଦେଖିପାରୁଛନ୍ତି କି ନାହିଁ? ଗ୍ରାଜୁଏଟ ଷ୍ଟାଣ୍ଡାର୍ଡରେ ଆସିବ ଏଠି। ଆଉ ଏଠି ମ୍ୟାଥ ଆସିବ 10th standard. ତେଣୁ ତାମାନେ ଧରିକି ଚାଲନ୍ତୁ କି ଆପଣଙ୍କର ସାଇନ୍ସର, ସରି, ଏସ୍ଏସସି ର ଆରିଥମେଟିକ୍ ପାର୍ଟ ଟୋଟାଲ କମ୍ପ୍ଲିଟ୍, ବୁଝିପାରୁଛନ୍ତି କି ନାହିଁ? ତାପରେ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିବା ଦରକାର। ଆଉ ଏଠି ବି ସେଇଆ ଦେଖନ୍ତୁ, ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ, ଯେତିକି ଭେକେନ୍ସି ଅଛି ଥ୍ରୀ ଟାଇମ୍ସ, ମାନେ 477 ଥିଲା ନା, ୟାର ତିନି ଗୁଣା, ତା ମାନେ କେତେ ହେଇଯିବ? 1200। ଦେନ୍ ଇଏ ହେଇଯିବ 231, ଠିକ ଅଛି? ତ ଇଏ ମିଶେଇଦେଲେ 1431, ମାନେ total 1431 number of candidate are selected for the PET, ବୁଝିପାରୁଛନ୍ତି ନାଇଁ? ଆଉ ଇଏ ତ ଏ ବାବଦରେ ଆପଣ ଜାଣିଛନ୍ତି ଅଲରେଡ଼ି, ବହୁତ ବଡ଼ ହେଇଗଲାଣି ଭିଡ଼ିଓ, ଆଉ ବେଶୀ କରିବାନି। ଆଉ ଏ ବାବଦରେ ଆପଣ ଜାଣିଯିବେ, ଏସବୁ ଜାଣିଛନ୍ତି, ଆଉ କ'ଣ କହିବି, ଏଠି ଜଣେ ଜଣା ଅଛି। ତାପରେ ଇଏ ବି ସେଇଆ ଦେଖନ୍ତୁ, ଟୋଟାଲ କମ୍ପ୍ଲିଟ୍। ଆଉ ଏଇଠି କେବଳ ଗୋଟେ ଜିନିଷ, ଏଇଠି ଦେଖନ୍ତୁ 8 ମିନିଟ୍ ମିଳୁଛି ଆଉ ଏଠି 10 ମିନିଟ୍, ବାସ୍, ଆଉ କିଛି ବି ନାହିଁ। ଆଉ ବାକି ସବୁ ସେମ୍ ଟୁ ସେମ୍। ଆଉ ଲଙ୍ଗ ଜମ୍ପ ଗୋଟେ ଅଛି, ଲଙ୍ଗ ଜମ୍ପ ଆଉ ଥ୍ରୀ ଟାଇମ୍ସ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯଦି ଆପଣ ଥ୍ରୀ ଟାଇମ୍ସରେ ଆକୁ ଯଦି କ୍ୱାଲିଫାଏ ନ କରିପାରିଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ବି ହେଇଯିବେ, ବୁଝିପାରୁଛନ୍ତି କି ନାହିଁ? ଆଉ ଯୋଉମାନେ ରିଟେନ୍ କ୍ୱାଲିଫାଏ କରିବେ, ବୁଝିପାରୁଛନ୍ତି କି ନାହିଁ, ରିଟିନ୍ ଯୋଉମାନେ କ୍ୱାଲିଫାଏ କରିବେ, ସେଇମାନେ ହିଁ କେବଳ ପିଇଟି ପାଇଁ ଏଲିଜିବଲ ହେବେ, ବୁଝି ହଉଛି କି ନାହିଁ? ବିନା ରିଟେନରେ ପିଇଟି ନାହିଁ, ସେ ଚାଇ କନଷ୍ଟେବଲ ହଉ ୟା ଫିର ଆମର ଏସ୍ଆଇ ହଉ। ବାସ୍ ଏଇ ଗୋଟେ ଜିନିଷ ଭଲ ଲାଗିଲା କି କାହିଁକିନା ଆଗରୁ ଯୋଉମାନେ ଫିଜିକାଲ କ୍ୱାଲିଫାଏ କରୁଥିଲେ, ସେମାନଙ୍କୁ ନେଇଯାଉଥିଲେ ଆଉ ରିଟିନ୍ ସେମାନେ ଯେମିତି ବି ହଉଥିବ କ୍ୱାଲିଫାଏ କରି ହିଁ ଯାଉଥିଲେ। ବଟ୍ ଏଥର ମେରିଟ୍ ଦେଖିକି ଜଣା ପଡ଼ିବ, କାହିଁକିନା ଯୋଉମାନେ ଭଲ ପଢ଼ିବେ ସେଇମାନେ ହିଁ ଫିଜିକାଲରେ କ୍ୱାଲିଫାଏ କରିବେ। ତେଣୁ କମ୍ପିଟିସନ ଏଥର ବହୁତ ହାଇ ହେବ, କାହିଁକିନା ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଛି, ଯୋଉମାନେ ଭଲ ପଢ଼ନ୍ତି ସେମାନେ ରନିଂ ଭଲ କରନ୍ତିନି, ଯେଉଁମାନେ ଭଲ ରନିଂ କରନ୍ତି ସେମାନେ ଠିକଠାକ ପଢ଼ାପଢ଼ି କରନ୍ତିନି। ତେଣୁ କମ୍ପିଟିସନ ଟକ୍କର ହେବ, ପୁରା ଏକଦମ ଠିକଠାକ ଲେଭେଲରେ ହେବ। ତେଣୁ ଆପଣ 100% ପଢ଼ନ୍ତୁ ଆଉ 100% ସକ୍ସେସ୍ ବି ହୁଅନ୍ତୁ, ବୁଝିହେଲା କି ନାହିଁ? ଆଉ ବାସ୍ ଏତିକି, ଆଉ କିଛି ନାହିଁ। 100% ସକ୍ସେସ୍ ପାଇଁ 100% ହାର୍ଡୱାର୍କ ବି ଦରକାର, ବୁଝି ହେଉଛି କି ନାହିଁ? ତେଣୁ ହାର୍ଡୱାର୍କ ଯେତେ ଇନକ୍ରିଜ୍ ହେବ, ସକ୍ସେସର ଭ୍ୟାଲୁ ସେତେ ଇନକ୍ରିଜ୍ ହେବ। ସେଥିପାଇଁ କ'ଣ, success is directly proportional to hard work, ବୁଝିଗଲା କି ନାହିଁ? ସୋ ଦେନ୍ ସାଇନ୍ ଆଉଟ୍। ବର୍ତ୍ତମାନ ଏତିକି କହିକି ଶେଷ କରିବା ଭିଡ଼ିଓ, ବୁଝି ହେଉଛି କି ନାହିଁ? ଦେନ୍ ସାଇନିଂ ଅଫ୍।